ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା ସମ୍ପର୍କ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ସମ୍ପର୍କ ଗୋଟିଏ ଏମିତି ଜିନିଷ, ଆପେ ଆପେ ଗଢ଼ିଥାଏ, ସମୟ ଆସିଲେ ସିଏ ପୁଣି ଦିନେ ଅଚାନକ ଭାଙ୍ଗିଯାଏ। ସୂତାଖିଅ ପରି ଛିଣ୍ଡିଯାଏ, ପୁଣି ହୁଏ ନାହିଁ କିଛି ଜାଣି। କେତେବେଳେ ତାହା ମଧୁର ହୁଏ ତ କେତେବେଳେ ତିକ୍ତ ପୁଣି। ଭାଙ୍ଗିବା ସହଜ, ଗଢ଼ିବା କଠିନ, ଏକଥା ସଭିଙ୍କୁ ଜଣା। ଏଇ କଥା ଭାବି ଭାବି ମୁଁ ହେଉଛି କେଜାଣି କାହିଁକି ବଣା। ପାଟିରୁ ଝରଇ ଯେଉଁ କଥା ସବୁ କେବେ ଲାଗଇ ଅମୃତ, ପୁଣି ସେଇ କଥା ବିଷ ଭଳି ଲାଗେ, ଏକଥା ଅବଶ୍ୟ ସତ। କିଛି ନଥାଇ ବି କଥାର ଅରଥ ହୁଏ ଭୁଲ ବୁଝାମଣା। ସାମାନ୍ୟ ଭୁଲକୁ ଧରି ବସି ସବୁ ହୋଇଯାଆନ୍ତି ଅଜଣା। ଅଜବ ଲାଗୁଛି ଭାବିଲେ ଏସବୁ ମଣିଷର ଚିନ୍ତାଧାରା। ସମ୍ପର୍କର ମୂଲ୍ୟ ସେମାନଙ୍କ ପାଖେ ମୋଟେ କିଛି ନାହିଁ ପରା। ଅନୁରୋଧ ମୋର ସମସ୍ତ ବନ୍ଧୁଙ୍କୁ, କରିବେନି ଏହା କେବେ। ସମ୍ପର୍କକୁ ସଦା ଫେଭିକଲ୍ ଭଳି ଯୋଡ଼ି ରଖି ସବୁ ଥିବେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।